Hello everyone, welcome to my mini vlog. ଆପଣମାନେ ଦେଖିପାରୁଛନ୍ତି, ଆମର ଏବେ ଖଟା ଫିଷ୍ଟ ଚାଲିଛି ଆଉ ଆମ ଭିଉ ତାଙ୍କୁ ବହୁତ ତୀର୍ଖ ନଜରରେ ଦେଖୁଛି। ତ ଏବେ କାଙ୍ଗାଳିଆ ଦଳ ଆମର ଖଟା ଫିଷ୍ଟ ଆଜି କରିଛନ୍ତି ଆଉ ମୋତେ ଲୁଣ ଲଙ୍କା ପାଇଁ ପଠାଇ ଦେଇଛନ୍ତି। ମୁଁ ତଳୁ ଲୁଣ ଲଙ୍କା ଆଣିଲା ବେଳକୁ ଏମାନଙ୍କର ଖାଇବା ଅଧା ହେଇଗଲାଣି। ତ ମୁଁ ଆଙ୍କୁ ଦେଖିକି ମୋର ଭାଇ ପାଟି ପୁରା ଟକ୍ ଟକ୍, କାରଣ ମୁଁ ଆଙ୍କଠାରୁ ବହୁତ ବଡ଼ ଖଟା କାଙ୍ଗାଳି। ମୁଁ ଆଣିକି ଦେଖେଇଦେଲି, ଦେଖେଇ ଦେଇକି ତାଙ୍କୁ ଦେଇଦେଲି। ଆମ ଭିଉ ବି ଦେଖିବ ବୋଲି ଭାରି ଉଛନ ହେଉଥିଲା, ତାଙ୍କୁ ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ ଆପଣମାନେ, ମୁଁ କ୍ୟାମେରା ଧରିଥିଲି ବୋଲି ଖାଇପାରୁନି। ମୁଁ ଏବେ ଭିଉକୁ ଗେହ୍ଲା କରିଦେଲି। ଗେହ୍ଲା କରିକି ମୁଁ ତାକୁ କହିଲି ଯେ ଖଟା ଖାଇପାରିବନି, ତାକୁ ମୁଁ ତା ଘରେ ଛାଡ଼ିବାକୁ ଗଲି, ହେଲେ ସେ ଗଲାନି। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଖଟା ଖାଇବାକୁ ଯାଉଛି।
बस बहुत हो गया, आज तो इस बात का फैसला कर ही डालते हैं।
ଗପିଦେଲେ କ'ଣ ଅଛି? ଆମର ତ ସବସ୍କ୍ରାଇବର ଦେଖିବେ ତ କ'ଣ ଏଇ ଗୋଟେ କଥା ନା କ'ଣ?
अरे, कहना क्या चाहते हो?
ଦେଖନ୍ତୁ, ଆମର ଆଜି ଗୋଟେ ଏଠି ଛୋଟ ପାର୍ଟି ଚାଲିଛି।
इन छोटे मोटे प्रोग्रामों से कितना कमा लेते हो?
ସେଇଟା କ'ଣ?
ବହୁତ ବଡ଼ ପାର୍ଟି ହେଉଛି।
ସେଇଟା କ'ଣ? ସେଇଟା ସୁଇଟ୍ କହିବେ। ସୁଇଟ୍, ଦୟାକରି କୁହନ୍ତୁ ଏଇଟା କ'ଣ? ସୁପାଣି। ଏଇଟା ଛୋଟବେଳର ସ୍ମୃତି। ଏଇଟା କଣ୍ଠ ଦେଇ କିଛି କହିବେ? କହୁନା ନା। ରିମା ଦିଦି, ଆପଣ କିଛି କହିବେ?
ଆମେ କଲାବେଳେ ଏଇ ଯେଉଁ ମେମ୍ବର, ଛୋଟ ମେମ୍ବର ଟିକେ, ଏଇ ଯେଉଁ ମେମ୍ବର ଏବେ ନୂଆ ନୂଆ ଆଡ଼୍ ହେଇଛନ୍ତି, ତା ମୁହଁ ଟିକେ ଦେଖେଇ ଦିଅନ୍ତୁ। ନାଜ ମାରୁଛି, ପଳଉଛନ୍ତି। ଏତେ ନାଜ ଭଲ ନୁହଁ। ତ ଛାଡ଼ନ୍ତୁ ତାଙ୍କୁ, ଆଉ ଆମେ ଟିକେ କଟ୍ କରିଦିଅ। ତା କଟ୍ କରିସାରିଲା ପରେ ଆମେ ଆସ ଖାଇବା ଉପରେ ଧ୍ୟାନ ଦେବା ଦୟାକରି। ଦେଖନ୍ତୁ, ବହୁତ ହି ବହୁତ ହି ବହୁତ ବଢ଼ିଆ ଲାଗୁଛି। ତ ମୁଁ
ସୁଇଟ୍ ଦିଦି, ଆପଣଙ୍କୁ କେମିତି ଲାଗୁଛି?
ପୁରା ଟେଷ୍ଟି।
ଆଉ କଣ୍ଠ ଦେଇ ଆପଣଙ୍କୁ? ତାପରେ ତାପରେ ସୁଇଟ୍ ଦିଦି।
ବହୁତ ହି ସୁନ୍ଦର ଲାଗୁଛି।
3 ବର୍ଷ ହବ ଆମେ କରିନଥିଲୁ।
ହଁ, ଦୀର୍ଘ 3 ବର୍ଷ ହେଲା ଏମିତି କେବେ କରିନଥିଲୁ। କେମିତି ଚକଡ଼ା ଚକଡ଼ି ଇଏ ସିଏ ଅଲଗା କିଛି ସବୁ ହେଇଥିଲା। ସେ ଗୋଟାଏ ମେମ୍ବର ଗଲା
ଛୋଟ ବଡ଼ କେବେ ହେଇନଥିଲା।
ଚୋରି କରିକି ପିଜୁଳି ଆଣିଲୁ ଆଉ
ବାକି କରିକି ମୁର୍ଗୀ ଆଣିଲୁ।
ଆଉ ଏଠି ନଳି ଅଛି, ଏଠି ଅମୁଲ ଅଛି, ଚା ହବ। ଯୋଉ ପିଲାଟି ଗ୍ରୁପରେ ମିସିଂ ଥିଲା, ତା ପାଖକୁ ଯାଉଛୁ।
ତାକୁ ବହୁତ ଆମେ ମିସ୍ କରୁଛୁ।
ମିସ୍ କରିକି ତା ଆମେ ଚାଲି ଚାଲି ଯାଉଛୁ। ଆମ ଗାଁ ବରଗଛ ଏଠି ସମ୍ମାନରେ କୁହାଲା ଭଲ ଲାଗୁଛି ବୋଲି।
ଇଏ ଫୋନ କଲେ ବା।
ହଁ, ଆମର ଗୋଟେ ସାଥୀ.କମ୍ରେ ଗୋଟେ ଫଟୋ ଦିଆହେଇଥିଲା ପିଲାଟାର, ଆଉ
ସେ ଯୋଉ ମିସିଂ ଅଛନ୍ତି ଯୋଉ ମେମ୍ବରଟା,
ତାଙ୍କର ଦିଆହେଇଥିଲା, ଆଉ ଯୋଉ ସୁଇଟ୍ର ଦିଆହେଇଛି, ଆଉ ସୁଇଟ୍ର ଏଇ ଛପରିର।
ବାଉଳାର ନମ୍ବରଟା ସୁଇଟ୍ର ଦିଆ। କମରେ ଜଏନ୍ କରିବାର ଥିବେ, ଯୋଉ ପୁଅର ମ୍ୟାରେଜ ପାଇଁ ଇଣ୍ଟରେଷ୍ଟେଡ ଥିବ, ଦୟାକରି ସେଇ ନମ୍ବରରେ କଣ୍ଟାକ୍ଟ କରିବେ।
ତ ଆପଣ ଏବେ ଦେଖନ୍ତୁ, ଏଇଠି ଆପଣ ନେଇପାରିବେ ମାତୃଶକ୍ତି ଗୃହ ଉଦ୍ୟମ। ଏଠାରେ ବିରି ବଡ଼ି, ଆରିସା ପିଠା, ବେକେରୀ ବିସ୍କୁଟ, ବେସନ ଲଡ଼ୁ, ନିମିକି ମିଳେ। ଯାହାର ଦରକାର, ପ୍ଲିଜ୍ ଦୟାକରି ଏଇ ଯେଉଁ ସ୍ଥାନକୁ ଆସିବେ। ଆରିସା ପିଠାଟା ବହୁତ ହି ବଢ଼ିଆ ଲାଗେ। ଆମେ ଚାଲିଲୁ ସୀମା।
ଚାଲିଲୁ ଆମେ ଜଣଙ୍କୁ ଦେଖା କରିବାକୁ।
ସେଟା ଆପଣ ହଁ, ହେଇ।
ହେଉଛନ୍ତି ଆମର
ସିନା ତାଙ୍କ ଗାଈ ପାଖରେ ଅଛି।
ହଁ, ଗାଈ ପାଖରେ ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖିବି। ଏବେ ଯେଉଁ ଡ୍ୟୁଟି, ଡେ ଡ୍ୟୁଟିରେ ଅଛନ୍ତି, ତ ଆପଣ ଦେଖିପାରୁଥିବେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବା ମାନିବାକୁ ପଡ଼ିବ। ଆମେ ତାଙ୍କୁ ଦେଖିବାକୁ ପାଉଛୁ ହେଲେ
ଜଙ୍ଗଲି ଆଉ।
ତ ଏଇଟା ହେଉଛି ତାଙ୍କ ଗୁହାଳ, ଆଉ ତାଙ୍କ ଗାଈ ଅଛି, ଆଉ ସିଏ ବି ଅଛନ୍ତି। ସେ ପୁରା ଗୋରୁ ବାଗିଆ ଲାଗୁଛି। ତାଙ୍କ ଡ୍ୟୁଟି ଉପରେ ଅଛନ୍ତି ନା, ସେଥିପାଇଁ କାହା ସହିତ ଏତେ ବି ସେ ଭଲସେ କଥା ହେଇପାରୁନାହାନ୍ତି।
ମେଘୁଆ ପାଗରେ କ'ଣ ଆଜି ଆମ ଘର ଆଡ଼େ?
କେଜାଣି।
ଯାହା ହଉ ପାଖରେ ଦେଖା।
ଚିନାକୁ water
swimming pool, swimming pool, sorry.
ତାଙ୍କ ସୁଇମିଂ ପୁଲଟା ଏଇଟା।
ଲାଉଡ ସ୍ପିକର ଦେଇ ଏଡ ବଡ଼ ପାଟିରେ। ହଁ, ତୁ ବିଶ୍ୱାସ କରନା, ସାଥୀ ବେଇଜ୍ଜତି କରୁଛୁ।
ନାଇଁ, ଦିଆ ହେଇଛି, ତୁ କ'ଣ କହିବୁ?
କେସ୍ଟା ଦିଆ ହେଇଛି, ସେ କମ୍ପ୍ରମାଇଜ ହବ। ଆମେ ଭଉଣୀ ଭଉଣୀ ଭିତରେ ଆମେ ସବୁ ଠିକ ଠାକ ହେଇଯିବ।
ଏଇଟା ଥିଲା ଆମର ଚା। ତ ଏ ଚା ପିଇ ସାରିଲା ପରେ ଅନ୍ଧାର ହେଇଯାଇଥିଲା, ସେଥିପାଇଁକା ଆଉ ଆଣିପାରିଲିନି ଭଲସେ ଭିଡ଼ିଓ। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, bye bye, love you all.